ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ଯଦି କନିଷ୍ଠ ଶିକ୍ଷକ ଭାବେ ଚାକିରି କରିଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କର 7400 ଟଙ୍କା ଆପଣ ଯାହା ଦରମା, ସେଥିରୁ ଆପଣ GPF କଟି ଆପଣ ପାଖ 6512 ଟଙ୍କା ପାଇଥାନ୍ତି। ସେଥିରୁ ଆପଣଙ୍କର ବଢ଼ିଯାଏ ତେବେ ପଇସା 3 ବର୍ଷ ପରେ ଆପଣଙ୍କର ସାଟିସ୍ଫାକ୍ଟୋରୀ ସର୍ଭିସ୍ ଆପଣ ଦେଇସାରିଲା ପରେ ପଇସା ଆପଣଙ୍କର ବଢ଼ିଯାଏ ଏବଂ ସେ ପଇସା 9200 ହେଇଯାଏ। ସେଥିରୁ ବି GPF କଟିକି ଆପଣ ପଇସା ପାଇଥାନ୍ତି। ଏବଂ ସେଇ ଜିନିଷ ହେଇଛି ଆପଣମାନଙ୍କ ପାଇଁ ଯେଉଁ ରହିଛି ପଇସା ଆପଣଙ୍କର ଇନକ୍ରିଜ୍ ହେଇସାରିଛି ଏବଂ କେଉଁ ମାନେ ଶିକ୍ଷକମାନଙ୍କର ହେଇଛି, କେଉଁମାନେ ପାଇବେ, ସେ ରିଗାର୍ଡ଼ିଂ ପୁରା ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେବି, ଆପଣ ପାଇପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଡେରି କରିବା ଦେଖିନେବା ଯାହା ବି ରହିଛି ଆଜିର ଇନଫର୍ମେସନ୍ ଏବଂ ସେଇଥିରେ ଆପଣଙ୍କର ନାଁ ଅଛି ନା ନାହିଁ, ଆପଣ ତା ଅନ୍ତର୍ଗତ ଆସୁଛନ୍ତି ନା ନାହିଁ, ଆପଣ ଦେଖିନେବେ। ଏବଂ ଆପଣମାନଙ୍କ ପାଇଁ ଦରମା ହେଇଯାଇଛି 9200 ଟଙ୍କା, ଯାହାକି ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ସେଥିପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ସେସବୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଆପଣଙ୍କ ଭେରିଫିକେସନ୍ ପାଇଁ ଏବଂ କେଉଁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଯାହା ବି ଦେଖିନେବା। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଦେଖିନିଅନ୍ତୁ, Collectorate of Koraput SC ST Development Section। ତ ଏଇଭଳି ଢଙ୍ଗରେ ଆପଣଙ୍କର ସବୁ ଯେଉଁଠି 3 ବର୍ଷ କମ୍ପ୍ଲିଟ୍ ହୁଏ, ଆପଣଙ୍କର ରେଗୁଲାରାଇଜେସନ୍ ହୁଏ। ଆଣ୍ଡ ଆପଣଙ୍କର ଯେଉଁମାନେ 18 ମସିହାରେ ବି ଏନଗେଜ୍ ହେଇଛନ୍ତି, ଆପଣଙ୍କ 2 ବର୍ଷ କମ୍ପ୍ଲିଟ୍ ହେଇଯାଉଛି ଆଉ 2 ମାସ ପରେ, 3 ମାସ ପରେ। ଆଣ୍ଡ ଆପଣଙ୍କର ଆର ବର୍ଷ ଆଉ ବର୍ଷେ ପରେ ଏଇ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ବର୍ତ୍ତମାନ ଯେଉଁ ରହିଛି 3 ବର୍ଷ ସାଟିସ୍ଫାକ୍ଟୋରୀ, କାହିଁକିନା ମୁଁ ଏଇଟା ଦେଖେଇବାର କାରଣ ହେଉଛି ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗୁଛି ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ସେ ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼ ହେଇପାରେ ଆର ବର୍ଷ, ଗୋଟେ ବର୍ଷ ପରେ। ଓକେ, 3 ବର୍ଷ ସାଟିସ୍ଫାକ୍ଟୋରୀ ସର୍ଭିସ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଯେଉଁ ଓପେପା ଭୁବନେଶ୍ୱର ତାଙ୍କର ଲେଟର୍ ଅନୁସାରେ ଆପଣଙ୍କର ରହିଛି 10,263 ନମ୍ବର ଲେଟର୍ ଅନୁସାରେ ତାଙ୍କୁ 9200 ଟଙ୍କା ପାରିଶ୍ରମିକ ଦିଆଯିବ। ଓକେ, ତ ଦେଖନ୍ତୁ, ଆପଏଣ୍ଟମେଣ୍ଟ ଅଫ୍ ଜୁନିୟର ଟିଚର୍ସ ଯେଉଁମାନେ ଅଛନ୍ତି, ତାଙ୍କର ରହିଛନ୍ତି, they should execute fresh engagement stamp paper, 10 ଟଙ୍କା ଆପଣ ଯେଉଁ ଷ୍ଟାମ୍ପ ପେପରରେ ସେଇଟା ନେଇକି ଯିବେ ଅଣ୍ଡରସାଇନ୍ କରି। ଆଣ୍ଡ ଯେଉଁ ରହିଛନ୍ତି ଆପଣଙ୍କର ଶିକ୍ଷା ସହାୟକ shall motivate parents, guardians in case of children fail to attend class regularly and get back such children to school with gap of 6 to 4 years। ଆପଣ ସେ ଗାର୍ଡ଼ିଆନ୍ ମୋଟିଭେଟ୍ କରିବେ, ମୋଟିଭେଟ୍ କରି ଆଣିଛନ୍ତି ଏବଂ ଆପଣଙ୍କର 14 ବର୍ଷ ପିଲାଙ୍କୁ ଆପଣ ଆଣିବା ଦାୟିତ୍ୱ। ଓକେ, ତ ସେଇଟା ଆପଣ କରିଛନ୍ତି ବୋଲି ସେଇଟା ଗୋଟେ ଆପଣ ଦେବେ। ଓକେ, ଯଦି ଫେଲ୍ କରିଛନ୍ତି ବା ଆଟେଣ୍ଡ କରିଛନ୍ତି, ଯାହା ବି କରିଛନ୍ତି ଆପଣ ଦେବେ ସେଇଟା। It shall be his or duty to contact parent, guardian। ହଁ, ଯେଉଁମାନେ ଫେଲ୍ ମାନେ କରିଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଯୋଗାଯୋଗ କରିବେ ଆଣ୍ଡ ଆଣିକି ସ୍କୁଲରେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ ପହଞ୍ଚେଇବେ ଏବଂ ହେଡ଼ମାଷ୍ଟର ଇନଚାର୍ଜଙ୍କୁ ଜଣାଇବେ ବା ଏସବୁ ଜିନିଷ କରିବେ। And he or she may assigned other ଯାହା ବି ସ୍କୁଲ ଅଦର ଆକ୍ଟିଭିଟି ତାଙ୍କୁ ଏନଗେଜ୍ କରାଯିବ। Okay, he shall be instructed the assist teacher, assist ଭାବେ ସେ ପ୍ରାଇମେରୀ ସ୍କୁଲରେ ପଢ଼ାଇବେ, ଅପର ପ୍ରାଇମେରୀ ସ୍କୁଲରେ ପଢ଼ାଇବେ, କ୍ଲାସ୍ 7 ଯାକେ, 8 ଯାକେ ହିଁ ପଢ଼ାଇ ପାରିବେ। Okay, he or she shall attend teaching programs as fixed the government। ସେ ଯାହା ଟିଚିଂ ପ୍ରୋଗ୍ରାମ ଥିବ ସେମାନେ ଜଏନ୍ କରିବେ। The engagement of new offered shall be cancelled and without prior notice assigning any thereof। ତ କୌଣସି ପୂର୍ବ ନୋଟିସ୍ ନ ଦେଇକି ମଧ୍ୟ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇପାରେ। ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏଠି, ସେମାନଙ୍କୁ ଯାହାକି ଆପଣଙ୍କର ରେମୁନେସନ୍ ଯାହା ରହିଛି ବଢ଼େଇ ଦିଆଯାଉଛି, ଆପଣ ଦେଖିପାରୁଥିବେ। ଏଇଭଳି ଢଙ୍ଗରେ ଆପଣଙ୍କର ବି ରେମୁନେସନ୍ ବଢ଼େଇ ଦିଆଯିବ ଯେଉଁମାନେ ମାନେ ଇନ୍ ଫ୍ୟୁଚର୍ ଯେଉଁମାନେ କ୍ରସ୍ କରୁଛନ୍ତି ଏଇ ଲେବୁଲକୁ। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ।